ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛି ଜଣେ ହାର୍ଡକୋର ମାଓବାଦୀ। କଳାହାଣ୍ଡି ଏସ୍ପିଙ୍କ ନିକଟରେ ହାର୍ଡକୋର ମାଓବାଦୀ ରାମଦାସ ଓରଫ କେଶ ଆତ୍ମସମର୍ପଣ କରିଛି। 2009ରେ ମାଓବାଦୀ ସଂଗଠନରେ ସାମିଲ ହୋଇଥିଲା ରାମଦାସ। 2010ରୁ 2018 ମସିହା ପର୍ଯ୍ୟନ୍ତ ସେ କନ୍ଧମାଳର ଖଡ଼ଙ୍ଗ ଏରିଆ କମିଟି ଓ କଳାହାଣ୍ଡିର ଏମ୍ ରାମପୁର ଥାନା ଅଞ୍ଚଳରେ ରାହୁଲ ଏରିଆ କମିଟି ସଦସ୍ୟ ଭାବେ କାର୍ଯ୍ୟ କରିଆସୁଥିଲା। ଏମ୍ ରାମପୁର ଥାନା ଅଞ୍ଚଳରେ ବିଭିନ୍ନ ବର୍ବର କାଣ୍ଡରେ ସାମିଲ ଥିଲା କେଶ। ହେଲେ ଏବେ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛି, ତେଣୁ ତାକୁ ସରକାରୀ ସହାୟତା ମିଳିବ ବୋଲି କହିଛନ୍ତି ଏସ୍ପି।
ମୁଁ ମାଓବାଦୀ ପାର୍ଟିକୁ ବିରୋଧ କରି ଖାଇଲି। ତାଙ୍କର କାମ ଆଉ ଯେଉଁଟା ସେମାନେ କାମ କରିଛନ୍ତି, ସେ କାମ ମୋତେ ଭଲ ଲାଗୁନାହିଁ। ସରେଣ୍ଡର କରିବା ପାଇଁ ସେମାନଙ୍କୁ ଆଉ ମାଓବାଦୀ ଲୋକ ଧମକା ସମକା କରିକି ରଖିଛନ୍ତି।
ମୁଁ ସମସ୍ତଙ୍କୁ ଅପିଲ କରୁଛି, ଆମେ ଜାଣିଥିଲୁ ଏ କଥା ଆଗରୁ ବି, ଏବେ ଇଏ ରିଏନଫୋର୍ସ କଲା ଏ ଆସିକିରି କି ବହୁତ ଲୋକ ସେମିତି ଅଛନ୍ତି, ସେମାନେ ଡରିକିରି ପୋଲିସକୁ ବି ଡରୁଛନ୍ତି, ସେମାନେ ମାଓବାଦୀକୁ ବି ଡରୁଛନ୍ତି, ତ ତାଙ୍କୁ ଗୋଟେ ବାଟ ନାହିଁ ବୋଲି ସେମାନେ ଭାବୁଛନ୍ତି। ଆମେ ସମସ୍ତଙ୍କୁ ମାଓବାଦୀମାନଙ୍କୁ ଅପିଲ କରୁଛୁ, ପୋଲିସ ପାଖରେ ସରେଣ୍ଡର କଲେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ରିହାବିଲିଟେଟ୍ କରିବ, ମେନ୍ ଷ୍ଟ୍ରିମ୍ରେ ଆସିବ, ଆପଣଙ୍କର ଲାଇଫ୍ ଭଲ ରହିବ।